ହେବ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଫାଇଲ ହଜିବା ମାମଲା। ଅଡୁଆରେ ପୂର୍ବତନ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ପୋଲିସର କଡ଼ା ନୋଟିସ୍। 25 ତାରିଖରେ ହେବେ ହାଜର, ତଦନ୍ତ କରୁଛି କମିଶନରେଟ୍ ପୋଲିସ। ସିଏମ୍ଓ ବା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଚୋରି ଘଟଣାରେ ପୂର୍ବତନ ବରିଷ୍ଠ ଅଧିକାରୀ ତଥା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ନୋଟିସ୍ ଜାରି ହୋଇଛି। ଏକଦା ତୃତୀୟ ମହଲାର ସର୍ବେସର୍ବା ଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନଙ୍କୁ କମିଶନରେଟ୍ ପୋଲିସ ଆଗରେ ହାଜର ହେବାକୁ ଏହି ସମନ କରାଯାଇଛି। ପୋଲିସ କମିଶନରେଟ୍ ଅନ୍ତର୍ଗତ କ୍ୟାପିଟାଲ ପୋଲିସ ଷ୍ଟେସନ ପକ୍ଷରୁ ଗତ 22 ଜୁଲାଇରେ ଏହି ନୋଟିସ୍ ଇସ୍ୟୁ କରାଯାଇଛି। ତେବେ କ୍ୟାପିଟାଲ ଥାନାରେ ଗତ ଜୁନ୍ 10 ତାରିଖରେ ରୁଜୁ ହୋଇଥିବା କେସ୍ ନମ୍ବର 460 ଆଧାରରେ ଏହି ନୋଟିସ୍ ହୋଇଛି। ବିଏନ୍ଏସ୍ ବା ଭାରତୀୟ ନ୍ୟାୟ ସଂହିତାର ଧାରା 305, 316(2), 238C, 241 ଏବଂ 61(2)(b) ଅନୁଯାୟୀ ଏହି ମାମଲା ରୁଜୁ ହୋଇଛି। ମାମଲାର ତଦନ୍ତ ସମୟରେ ସଂଗ୍ରହ କରାଯାଇଥିବା ତଥ୍ୟରୁ ଜଣାପଡ଼ିଛି ଯେ ପାଣ୍ଡିଆନ ଏହି ଘଟଣାର ତଥ୍ୟ ଏବଂ ପରିସ୍ଥିତି ସମ୍ପର୍କରେ କିଛି ଜାଣିଥାଇପାରନ୍ତି। ତେଣୁ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ତାଙ୍କୁ ଡକାଯାଇଛି। ତେବେ ଆସନ୍ତା 25 ଜୁଲାଇ ଦିନ ସକାଳ 11ଟାରେ ଏସିପି ଜୋନ୍ 1 ପାଖରେ ହାଜର ହେବାକୁ ପାଣ୍ଡିଆନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜେରା ସମୟରେ ନିଜ ସହ ସମସ୍ତ ଜରୁରୀ କାଗଜପତ୍ର, ରେକର୍ଡ ଏବଂ ଇଲେକ୍ଟ୍ରୋନିକ୍ସ ଉପକରଣକୁ ସାଙ୍ଗରେ ଆଣିବାକୁ ନୋଟିସରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ତେବେ ସେପଟେ ଏହି ହାଇ ପ୍ରୋଫାଇଲ୍ ଘଟଣାରେ ନୋଟିସ୍ ଜାରି ପ୍ରସଙ୍ଗକୁ ନେଇ କମିଶନରେଟ୍ ସିପି ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ଘଟଣାର ତଦନ୍ତ ପ୍ରକ୍ରିୟା ନିୟମ ଅନୁଯାୟୀ ଜାରି ରହିଛି ଏବଂ ଏହାକୁ ପୋଲିସ ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛି। ସିପିଙ୍କ ସୂଚନା ଅନୁଯାୟୀ, ଏହି ଫାଇଲ୍ ଗାୟବ ମାମଲାରେ ପୂର୍ବରୁ କ୍ୟାପିଟାଲ ଥାନା ପକ୍ଷରୁ ଅନ୍ୟ ଦୁଇ ଜଣ ଅଧିକାରୀଙ୍କୁ ମଧ୍ୟ ନୋଟିସ୍ କରାଯାଇଥିଲା। ସେମାନେ ହେଲେ ପୂର୍ବତନ IT ସଚିବ ମନୋଜ ମିଶ୍ର ଏବଂ ପୂର୍ବତନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜେଶ ବର୍ମା। ଗତ 18 ତାରିଖରେ ମନୋଜ ମିଶ୍ର ନିର୍ଦ୍ଧାରିତ ସମୟରେ ହାଜର ହୋଇ ତଦନ୍ତରେ ସହଯୋଗ କରିଥିଲେ ଏବଂ ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ତେବେ ନୋଟିସ୍ ସତ୍ତ୍ୱେ ହାଜର ହୋଇନଥିବା ବ୍ୟକ୍ତିଙ୍କ ପାଇଁ ପୁଣି ଥରେ ଦ୍ୱିତୀୟ ନୋଟିସ୍ ଜାରି କରାଯିବ ବୋଲି ସିପି ସ୍ପଷ୍ଟ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି ଦ୍ୱିତୀୟ ନୋଟିସ୍ ପରେ ମଧ୍ୟ ସମ୍ପୃକ୍ତ ବ୍ୟକ୍ତି ହାଜର ନ ହୁଅନ୍ତି, ତେବେ ଆଇନ ଅନୁଯାୟୀ କଠୋର ପଦକ୍ଷେପ ଗ୍ରହଣ କରାଯିବ। ତେବେ ତଦନ୍ତକୁ ପ୍ରଭାବିତ ନକରି ସମସ୍ତ ଆଇନଗତ ପ୍ରକ୍ରିୟା ପାଳନ କରାଯିବ ବୋଲି ପୋଲିସ ପକ୍ଷରୁ ଦୃଢ଼ୋକ୍ତି ପ୍ରକାଶ କରାଯାଇଛି। ଅନ୍ୟପଟେ ଫାଇଲ୍ ଗାୟବ ମାମଲାରେ ପାଣ୍ଡିଆନଙ୍କୁ ନୋଟିସ୍ ମିଳିବା ପରେ ରାଜ୍ୟ ରାଜନୀତିରେ ତୁମ୍ବି ତୋଫାନ ଆରମ୍ଭ ହୋଇଯାଇଛି। ନେତାଙ୍କ ବୟାନବାଜି ତେଜିବାରେ ଲାଗିଛି। ଏହି ପ୍ରସଙ୍ଗରେ ବିଜେଡି ପ୍ରତିକ୍ରିୟା ରଖି କହିଛି ଯେ ଆଇନ ତା ବାଟରେ ଯିବ। କିନ୍ତୁ ଶାସକ ଦଳ ବିଜେପି କଡ଼ା ଟିପ୍ପଣୀ ଦେଇ କହିଛି ଯେ ଆଇନର ହାତ ବହୁତ ଲମ୍ବା, ଦୋଷୀ ଯିଏ ବି ହୋଇଥାଉ ସେ ନିଶ୍ଚୟ ଧରାପଡ଼ିବେ। ସିଏମ୍ଓରୁ ଫାଇଲ୍ ଚୋରି ଭଳି ଏକ ସମ୍ବେଦନଶୀଳ ମାମଲାରେ ପୋଲିସର ଖୋଳତାଡ଼ ଏବେ ଜୋରଦାର ହୋଇଛି। ମନୋଜ ମିଶ୍ରଙ୍କ ପରେ ଏବେ ତୃତୀୟ ମହଲାର ପାୱାରଫୁଲ୍ ଅଫିସର କୁହାଯାଉଥିବା ଭି.କେ. ପାଣ୍ଡିଆନଙ୍କୁ ପୋଲିସର ସମନ ତଦନ୍ତ ପ୍ରକ୍ରିୟାରେ ଏକ ବଡ଼ ମୋଡ଼ ଆଣିଛି। ଆସନ୍ତା 25 ତାରିଖରେ ସେ ହାଜର ହେବା ପରେ ଏହି ଗାୟବ ଫାଇଲ୍ ପଛରେ କେଉଁ ସବୁ ନୂଆ ଗୁମର ଫିଟୁଛି, ତାହା ଉପରେ ଏବେ ସାରା ରାଜ୍ୟବାସୀଙ୍କ ନଜର। ତେବେ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଚୋରି ଏବଂ ଭି.କେ. ପାଣ୍ଡିଆନଙ୍କୁ ପୋଲିସ୍ ନୋଟିସ୍ ପ୍ରସଙ୍ଗରେ ଆପଣଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। Bureau report, BTV.